କାରଣ ଗୋଟେ ବ୍ୟକ୍ତି ପ୍ରଭୁକୁ ଦୁଃଖ ଏଥିପାଇଁ ଦିଏ, ସେ ଇଣ୍ଟେନସନାଲି ଦିଏ ନାହିଁ। ଆପଣ ଇଣ୍ଟେନସନାଲି ପ୍ରଭୁକୁ ଦୁଃଖ ଦେବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଶୈତାନ ଆପଣଙ୍କୁ ଫୋର୍ସ କରେ, ପରିସ୍ଥିତି ଆପଣଙ୍କୁ ଫୋର୍ସ କରେ, ଆପଣଙ୍କର ଡିପ୍ରେସନ୍ ଆପଣଙ୍କୁ ପ୍ରେୟର କରିବା ପାଇଁ ଦିଏ ନାହିଁ, ଆପଣଙ୍କର ଲନଲିନେସ୍ ଆପଣଙ୍କୁ ଫୋର୍ସ କରେ, ଯଦ୍ୱାରା ଆପଣ ପ୍ରଭୁକୁ ହର୍ଟ କରିଦିଅନ୍ତି ଲାଇଫରେ। ତ ପ୍ରଭୁକୁ ହର୍ଟ କରିଦେବା ଦ୍ୱାରା ଆପଣଙ୍କର ଜୀବନଟା ତହିଁରେ ସମାପ୍ତ ହେଇଗଲା ନାହିଁ। ଯେବେ ପ୍ରଭୁକୁ ଆପଣ ହର୍ଟ କଲେ, ପ୍ରଭୁକୁ ଆପଣଙ୍କ ଲାଇଫରେ ହର୍ଟ କରିବା ଦ୍ୱାରା ଏକ ଚାନ୍ସ ବି ପ୍ରଭୁ ଦେବେ। ଆଉ ଯେମିତି ଦାଉଦକୁ ପ୍ରଭୁ ଚାନ୍ସ ଦେଲେ ହର୍ଟ କରିଲା ପରେ ମଧ୍ୟ, ସେମିତି ପ୍ରତ୍ୟେକ ମନୁଷ୍ୟକୁ କ'ଣ ପ୍ରଭୁ ଚାନ୍ସ ଦିଅନ୍ତି ଯେ ଆହୁରି ଥରେ ନିଜକୁ ସଜାଡ଼ିବା ନିମନ୍ତେ। ତ ଯେଉଁ ଜିନିଷ ଦ୍ୱାରା ପ୍ରଭୁକୁ ଆପଣ ଦୁଃଖ ପ୍ରକାଶ କଲେ, ସେ ବିଷୟକୁ ଆପଣ ଠିକ୍ କରିବା ପାଇଁ ଚାହାନ୍ତି, ସେ ବିଷୟକୁ କରେକ୍ସନ୍ କରିବା ପାଇଁ ଯେତେ ଆପଣ ଚାହିଁବେ, ହୋଲି ସ୍ପିରିଟ୍ ଆପଣଙ୍କୁ ସିଓର ସପୋର୍ଟ କରିବେ। ବାଇବଲ ଅନୁସାରେ ହଜିଯାଇଥିବା ପୁତ୍ର ଯେଟା ଥିଲା, ସେ ପଳେଇ ଯାଇଥିଲା ନିଜର ପିତାଙ୍କ ଠାରୁ ଦୂରକୁ, କିନ୍ତୁ ଯେତେବେଳେ ସେ ଫେରିକି ଆସୁଛି, ପ୍ରଭୁ ତାଙ୍କର ପିତା ବହୁତ ଆନନ୍ଦରେ ପରିପୂର୍ଣ୍ଣ ହେଇକରି ଏକ ଭୋଜକୁ ପ୍ରସ୍ତୁତ କରିଦେଲେ। ପ୍ରଭୁ କେବେ ଆପଣଙ୍କୁ ଇଗ୍ନୋର କରିବେ ନାହିଁ, ଯେବେ ଆପଣ ନିଜେ ଅନୁତାପ କରିବେ ଯେ ଏ ଭୁଲ ମୁଁ ପ୍ରଭୁଙ୍କ ଫ୍ରଣ୍ଟରେ କଲି, ମୁଁ ଆଜି ଗଡ଼କୁ ହର୍ଟ କଲି ଏଇ ସିଚୁଏସନ୍ ଦ୍ୱାରା। ଯଦି ଆପଣଙ୍କର ଜୀବନରେ ଆପଣ ଏତିକି ଭାବୁଛନ୍ତି, ତ ଆପଣଙ୍କର ମଧ୍ୟରେ ହୋଲି ସ୍ପିରିଟ୍ ଥିବା ଦ୍ୱାରା ଏଇ ଚିନ୍ତା ଆସୁଛି। ତ ଏଇ ଜିନିଷ କ'ଣ, ପ୍ରଭୁକୁ ଖୁସି କରିବା ପାଇଁ ଆପଣ ଡିପ୍ରେସ୍ ରହିବା ଆବଶ୍ୟକ ନାହିଁ। ଏବେ ହର୍ଟ ଆପଣଙ୍କ ଲାଇଫରେ ପ୍ରଭୁକୁ କରିଦେଲେ କହିକି ଦୁଃଖିତ ହୁଅନ୍ତୁ ନାହିଁ। ପ୍ରଭୁକୁ ହର୍ଟ କଲେ କହିକି ଆପଣଙ୍କର ଜୀବନରେ ବିଚଳିତ ହେଇକି ନିଜେ ଲନଲି ହେଇ, ନିଜେ ଗିଲ୍ଟ ଫିଲ୍ କରି, ରିଗ୍ରେଟ୍ ଫିଲ୍ କରି ଯିବା, ଏସବୁ ଜିନିଷରେ ଆଉ ନିଜର ସମୟକୁ ବ୍ୟର୍ଥ କରନ୍ତୁ ନାହିଁ। ସିଧାସଳଖ ଯାଆନ୍ତୁ ପ୍ରଭୁଙ୍କ ଫ୍ରଣ୍ଟରେ, ପ୍ରଭୁ, ମୁଁ ଏଇ ଜିନିଷ ଦ୍ୱାରା ହର୍ଟ କରିଛି ତୁମକୁ, ମୋତେ ତୁମେ କ୍ଷମା କର। ଯେତେବେଳେ ଗୋଟେ ବ୍ୟକ୍ତି ପ୍ରଭୁଙ୍କ ଠାରେ କ୍ଷମାକୁ ପ୍ରାର୍ଥନା କରେ, ଆପଣଙ୍କର ଫରଗିଭନେସ୍ ପାଆନ୍ତୁ କି ନ ପାଆନ୍ତୁ ପରବର୍ତ୍ତୀ କଥା, ଯେତେ ଆପଣ ରିପେଣ୍ଟ କରନ୍ତି, ପ୍ରଭୁ ସେ ଟାଇମ୍ ଖୁସି ହେଇଯାଆନ୍ତି। କାରଣ ପ୍ରଭୁଙ୍କୁ ଯେଉଁମାନେ ପ୍ରେମ କରିବେ, ଛୋଟ ଛୋଟ ବିଷୟରେ ସେମାନେ ପ୍ରଭୁଙ୍କ ସମ୍ମୁଖରେ ଅନୁତାପ କରିବେ। ତ ଆପଣଙ୍କର ଜୀବନରେ ପ୍ରଭୁକୁ ଖୁସି କରିବା ପାଇଁ ଆପଣଙ୍କୁ ଗୋଟେ ଏମିତି ଜୀବନକୁ କାଟିବାର ଅଛି, ଯାହାକି ଆପଣ ପୁରା ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ, ପବିତ୍ର ଆତ୍ମାଙ୍କର ପୁରା ଗାଇଡେନ୍ସ ଏବଂ ହୋଲି ସ୍ପିରିଟ୍ର ଅନୁସାରେ ହିଁ ଧାବମାନ ହେବା ଦ୍ୱାରା ଆପଣଙ୍କର ଜୀବନରେ ଆପଣ କ'ଣ କରିପାରିବେ, ପ୍ରଭୁକୁ।